ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ଏହା ଥିଲା 24 ବର୍ଷ ସରକାରର ସ୍ଲୋଗାନ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିରେ ସାଂଘାତିକ ତଥ୍ୟ। ପକ୍କା ଘର ପାଇଁ ଆବେଦନ କଲେଣି ପ୍ରାୟ 38 ଲକ୍ଷ ଲୋକ। ଏବେ ପ୍ରଶ୍ନ, 24 ବର୍ଷରେ ପକ୍କା ଘର ନେଲା କିଏ? କିଏ ନେଲା ଗରିବଙ୍କ ପକ୍କା ଘର? ଶାସନ ଗଲା ପରେ ଧୀରେ ଧୀରେ ଖୋଲୁଛି ବିଜେଡି ଅମଳର ଆବାସ ଦୁର୍ନୀତି ପେଡ଼ି। ଥିଲାବାଲାଙ୍କୁ ମିଳୁଥିଲା ଏକାଧିକ ପକ୍କା ଘର, ହେଲେ ନଥିଲା ବାଲାଙ୍କ ଭାଗ୍ୟକୁ ଚାଳ ଛପର। 24 ବର୍ଷର ସରକାର ସମୟରେ ଆସୁଥିଲା ଏଭଳି ମାଳ ମାଳ ଅଭିଯୋଗ। ଆଉ ଏସବୁ ଭିତରେ ବିଜେପି ସରକାର ଆସିବା ପରେ ସାମ୍ନାକୁ ଆସିଛି ଆହୁରି ସାଂଘାତିକ ତଥ୍ୟ। କାରଣ ଏବେ ବି ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି 37,88,095 ଜଣ ହିତାଧିକାରୀ। ନୂଆ ଆବାସ ପାଇଁ ଏମାନେ ସରକାରଙ୍କ ପାଖରେ ଆବେଦନ ବି କରିଛନ୍ତି। ବିଭାଗ ପକ୍ଷରୁ ହୋଇଥିବା ସର୍ଭେରେ 34,34,229 ଜଣ ହିତାଧିକାରୀ ଆବେଦନ କରିଥିବା ବେଳେ ନିଜେ ମୋବାଇଲରେ ଆବେଦନ କରିଛନ୍ତି 3,53,866 ଜଣ ହିତାଧିକାରୀ। ତେବେ ନିଜେ ଆବେଦନ କରିଥିବା ହିତାଧିକାରୀଙ୍କ ସର୍ଭେ କାମ ମାସେ ଭିତରେ ସରିବ। ହିତାଧିକାରୀଙ୍କ ତାଲିକା ସରକାର କେନ୍ଦ୍ରକୁ ପଠାଇବେ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉପଲକ୍ଷେ ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ମିଳିବ ପକ୍କା ଘର। ବାକି ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ଘର ମିଳିବ।
34,34,229 ଜଣକୁ ଆମ ଡିପାର୍ଟମେଣ୍ଟ, ଯେଉଁମାନେ ପିଓ ଠାରୁ ଆରମ୍ଭ କରି ଜିଆର୍ଏସ୍ ପ୍ରତିନିଧି ମାନେ, ପିଡିଓ ମାନେ ଏ କାମ କରିଛନ୍ତି ଏବଂ ଯେଉଁମାନେ ନିଜେ ତାଙ୍କର ମୋବାଇଲରେ ସଂଯୋଗୀ କରିଥିବା ବ୍ୟକ୍ତି ହେଉଛନ୍ତି 3,53,866 ଜଣ।
2014 ନିର୍ବାଚନ ଇସ୍ତାହାରରେ ବିଜେଡି କହିଥିଲା, 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ହେବ ପକ୍କା ଘର। ନିଜେ ନବୀନ କହିଥିଲେ, ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ହେଲେ 19 ଯାଇ 24 ହେଲା, ସରକାର ବଦଳିଲା ସିନା, ଗରିବଙ୍କୁ ମିଳିଲାନି ପକ୍କା ଘର। ଖୋର୍ଦ୍ଧା ଜିଲ୍ଲା ମୁଳିଝରଗଡ଼ ଗାଁର ବାହୁଡ଼ା ସାହୁ, ଜନ୍ମରୁ ସେ ଦିବ୍ୟାଙ୍ଗ। ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ସେ ସପରିବାର ରହୁଛନ୍ତି। ବାରମ୍ବାର ଆବେଦନ ସତ୍ତ୍ୱେ ନା ଆଜି ଯାଏଁ ତାଙ୍କୁ ପଟ୍ଟା ମିଳିଛି ନା ଖଣ୍ଡେ ପକ୍କା ଘର। ବାହୁଡ଼ାଙ୍କ ପରି ହଜାର ହଜାର ଯୋଗ୍ୟ ହିତାଧିକାରୀ ଏବେ ବି ପକ୍କା ଘର ଅପେକ୍ଷାରେ।
ଘର ପାଇଁ ଗୋଟେ ଆପ୍ଲାଏ କରିଥିଲି, ମାନେ କେହି ଶୁଣୁନାହାନ୍ତି ଆଜ୍ଞା। ଦେଖି ଦେଇକି ଯାଇଛନ୍ତି, ମାନେ କେହି ଶୁଣୁନାହାନ୍ତି। ସରପଞ୍ଚକୁ ଆଜ୍ଞା କହିଥିଲି, ତାପରେ ବ୍ଲକରେ ବି ଯାଇକି ଟାଙ୍ଗି ବ୍ଲକରେ କମ୍ପ୍ଲେନ୍ କରିଥିଲି ଆଜ୍ଞା। କହିଲା ହଁ ଦେଖିକି ଯିବୁ ବୋଲି, ଦେଖି ଦେଇକି ଆସିଛନ୍ତି।
ଆମେ ବହୁତ ବର୍ଷ ହେଲା ରହିଛୁ ଆଉ ସରକାରକୁ ଆବେଦନ କରୁଛୁ, ଯାଇଛୁ, ସେମାନେ କହିଲେ ଦମୁ ଦମୁ, ଏଣୁ ତେଣୁ କଥାବାର୍ତ୍ତା କରିକି ଆମକୁ ବାଟିଲେ।
ବିଧାନସଭାର ତଥ୍ୟ କହୁଛି, ହିତାଧିକାରୀଙ୍କ ତାଲିକା ନ ଦେବାରୁ 2016 2024 ମଧ୍ୟରେ ଓଡ଼ିଶାରୁ 6,56,000 ଘର ଫେରିଯାଇଛି। 2021 ଫେବୃଆରୀରେ କେନ୍ଦ୍ରୀୟ ଟିମ୍ ଆସି ଆବାସ ଅନିୟମିତତା ତଦନ୍ତ କରିବା ବେଳେ ଜଣାପଡ଼ିଲା, 98,000 ଅଯୋଗ୍ୟଙ୍କୁ ପକ୍କା ଘର ବାଣ୍ଟିଥିଲେ ବିଜେଡି ସରକାର। ଏବେ ମୋହନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, ସବୁ ଯୋଗ୍ୟଙ୍କ ମୁଣ୍ଡ ଉପରେ ଦେଇପାରିବେ ତ ପକ୍କା ଘର? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।